ଆମେରିକାର ଛାତି ଉପରେ ହମଲା। ହ୍ୱାଇଟ୍ ହାଉସ୍ ନିକଟରେ ହୋଇଛି ଫାୟାରିଂ। ଟ୍ରମ୍ପ କହିଲେ, ଆସିଛି ଆଫଗାନ ଏଲିୟନ, ଆକ୍ରମଣ ପଛରେ ବିଦେଶୀ ମଡ୍ୟୁଲ। ଆମେରିକାର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ୱାଶିଂଟନ ଡିସିରେ ଆତଙ୍କୀ ହମଲା। ହ୍ୱାଇଟ୍ ହାଉସ୍ ଠାରୁ ମାତ୍ର କିଛି ଦୂରରେ ଦୁଇ ଜଣ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ଗୁଳି। ଫେରାଗାଟ ମେଟ୍ରୋ ଷ୍ଟେସନ ନିକଟରେ ଏହି ଆକ୍ରମଣ ହୋଇଛି। ଏଥିରେ ଦୁଇ ସେନାଙ୍କ ସମେତ ତିନି ଜଣ ଆହତ ହୋଇଛନ୍ତି। ଉଭୟ ସେନାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସର ପାଲଟା ଗୁଳିମାଡ଼ରେ ଆକ୍ରମଣକାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇନ ପ୍ରବର୍ତ୍ତନ ସଂସ୍ଥା ଅନୁଯାୟୀ ଆକ୍ରମଣକାରୀର ନାମ ରହମାନୁଲ୍ଲାହ ଲକାନୱାଲ ବୋଲି ଜଣାପଡ଼ିଛି। ରହମାନୁଲ୍ଲାହ 29 ବର୍ଷୀୟ ଆଫଗାନିସ୍ତାନର ନାଗରିକ। 2021 ମସିହାରେ ସେ ଆମେରିକା ଆସିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଏକା ହିଁ ଆକ୍ରମଣ କରିଥିଲେ, ଯଦିଓ ତାଙ୍କ ପରିଚୟର କିଛି ଦିଗ ଏପର୍ଯ୍ୟନ୍ତ ନିଶ୍ଚିତ କରାଯାଉଛି। ଏଫବିଆଇ ଏବେ ଏହି ମାମଲାକୁ ଏକ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଭାବରେ ତଦନ୍ତ କରୁଛି। ଗୃହ ସୁରକ୍ଷା ବିଭାଗ କହିଛି ଯେ ସନ୍ଦିଗ୍ଧ ବ୍ୟକ୍ତି 2021 ମସିହାରେ ଆଫଗାନିସ୍ତାନରୁ ଆମେରିକାରେ ପ୍ରବେଶ କରିଥିଲେ। ଅପରେସନ ଆଲାଇଜ୍ welcome ଅଧୀନରେ ପ୍ରବେଶ କରିଥିଲା, ଯାହା ଆଫଗାନ ନାଗରିକଙ୍କୁ ଆଶ୍ରୟ ପ୍ରଦାନ କରେ। ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ସେ ୱାଶିଂଟନ ଡିସିକୁ ସୁରକ୍ଷା ଦେବା ପାଇଁ ଅତିରିକ୍ତ 500 ସେନା ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହା ନୃଶଂସ, ସମଗ୍ର ଦେଶ ଏବଂ ମାନବତା ଉପରେ ଏକ ଆକ୍ରମଣ। ଏହା ଏକ ଘୃଣ୍ୟ ଆକ୍ରମଣ, ଯାହାକି ଆତଙ୍କବାଦର କାର୍ଯ୍ୟ ଥିଲା। ତେବେ ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ର ଉଦ୍ଦେଶ୍ୟ ଏବଂ ଆତଙ୍କବାଦୀ ଲିଙ୍କର ତଦନ୍ତ ବର୍ତ୍ତମାନ ଚାଲିଛି। ମେଟ୍ରୋପଲିଟାନ ପୋଲିସ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ ଜେଫ୍ରି କ୍ୟାରୋଲ କହିଛନ୍ତି ଯେ ଆକ୍ରମଣଟି ଅଚାନକ ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି କରାଯାଇଥିବା ପରି ମନେ ହେଉଛି। ତେବେ ହ୍ୱାଇଟ୍ ହାଉସ୍ ହେଉଛି ଆମେରିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବାସ। ଏଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁହନ୍ତି। ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଖୁଲମ ଖୁଲା ଗୁଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଦେଶିକ ବିଶେଷଜ୍ଞ କହିଛନ୍ତି ଯେ ଆମେରିକାର ବଳରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି ପାକିସ୍ତାନ। ଇସଲାମାବାଦ ୱାଶିଂଟନ ନିବିଡ଼ ସମ୍ପର୍କ ଆମେରିକା ପାଇଁ ବିପଦ ସାଜିପାରେ। ଭବିଷ୍ୟତରେ ବଡ଼ ଧରଣର ଆତଙ୍କୀ ହମଲାକୁ ଏଡ଼ାଇ ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।